ଗୌରୀ, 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 ଠିକଣା ବେଳକୁ କୁଆଡ଼େ ଯିବ ଯେ ମଣିଷ ଡାକି ଡାକି ତଣ୍ଟି ଶୁଖିବ। ଗୌରୀ
ବାପା, ବୋଉ ନାହିଁ।
କୁଆଡ଼େ ଯାଇଛି?
ପ୍ରଧା ସାର୍ ରମଆଡ଼କୁ ଝିଅ ବାହାଘର ନିର୍ବୋଧ, ମୋ ବୋଉ ସେଇଠି ଥିବ।
ବୁଝିଲୁ ମା, ଜୀବନରେ ଗୋଟେ ବଡ଼ ଭୁଲ ହେଇଗଲା ତ ବୋହୂକୁ ବାହା ହେଇ।
ବାପା,
ଏଇ ଗାଁର ଝିଅ, ଏଇ ଗାଁର ବୋହୂ, 10 ଖଣ୍ଡ ଗାଁର ଗୌରୀ ନାନୀ।
ବାପା,
ଶନି ମେଳା କୁହ, ରାମଲୀଳା କୁହ, ବାହାଘର କୁହ, ସୁଧଘର କୁହ, ଯୋଉଠି ଦେଖିବ ତୋ ମାର ମାମଲତି। ଛୁଆଠୁ ବୁଢା ଯାଏ ଥରେ ଯଦି କିଏ ନାନୀ ବୋଲି ଡାକିଦେଲା, ତୋ ମାର ତ କାନି ଉଡ଼ିଗଲା।
ବାପା,
ଉଡ଼ି ହବା ଯାଏ। ଏଇ ଗୁଣା ଗୁଡ଼ାକ ତାର ଜୀବନ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଜମା ବାହା ହେଇନଥାନ୍ତି।
ବାପା, ବୋଉ ପରା ସେଇ କଥା କହୁଥିଲା।
କହୁଥିଲା?
କହୁଥିଲା କି ମୁଁ ଯଦି ଜାଣିଥାନ୍ତି ତ ବାପା ବୁଢା ବଜାୟ ସେମିତି ପିଣ୍ଡା ବସା ଓହ୍ଲୁ ରହିବ, ତାହେଲେ ମୁଁ ତାକୁ ଜମା ବାହା ହେଇନଥାନ୍ତି।
କଣ ହେଲା?
ହଁ କହୁଥିଲା ବା।
ହଁ,
କହୁଥିଲା କି ତା ବାପା ତା ପାଇଁ ଇଞ୍ଜିନିୟର ବର ଠିକ କରିଥିଲା, ଡାକ୍ତର ବର ଠିକ କରିଥିଲା, ଲେକ୍ଚର ବର ଠିକ କରିଥିଲା।
ହୁଁ,
ତା ଭାଗ୍ୟ ଏତେ ଖରାପ ଯେ।
ତମ ପରି ପ୍ରାଇମେରୀ ସ୍କୁଲ ମାଷ୍ଟର ମାନେ ରାଇଟ୍।
ପିଣ୍ଡା ବସା ଉଲୁକୁ ବାହା ହେଲା।
ହଁ
କେତେବେଳେ ଆସିବ ତୋ ମା?
ବାପା,
କେତେବେଳେ ଆସିବ?
ତମେ କଣ ବୋଉକୁ ମାରିବ ନା କଣ?
ବାପା, ସେମିତିଆ କାମ ଜମା ବି କରିବନି।
କାହିଁକି?
ବୋଉ ଯଦି ବୁଢୀ ଦିନେ ରୁଷିକି ତା ବାପ ଘରକୁ ଚାଲିଯାଏ ନା।
ବାପ ଘର ଆ ଜମ ଘରକୁ ଯିବନି, ଏଇଠି ଥବ, ମତେ ଏମିତି ଜଳଉଥବ।
ହଁ,
ବାହାଘରଠୁ ଆଜି ପର୍ଯ୍ୟନ୍ତ ଓଳିଏ ଗଲା ତା ବାପ ଘରକୁ ଗଲାଣି?
ନାଇଁ।
ଏଇଥିରୁ ଜାଣୁଥବୁ ମତେ ବାହା ହେଇ ଏ ଘରର ବୋହୂ ହେଇ ତୋ ବୋହୂ କେତେ ଖୁସିରେ ଅଛି। ଅସଲ କଥାଟା ଶୁଣିବୁ?
କଣ ବାପା?
ତୋ ବୋହୂ ନା ତ୍ରିପଣ୍ଡ କାଳି ଥିଲା, ସମସ୍ତେ ତାକୁ କାଳି କାଳି ବୋଲି ଡାକୁଥିଲେ।
କାଳି।
ଆମ ଗାଁ ଗଙ୍ଗୁଆ ନଈରେ ଥରେ ଯଦି ଗାଧୋଇ ପଡ଼ିଛି ପୁରା ତ ହଳଦୀ ରଙ୍ଗ। ବହୁ କଷ୍ଟରେ ଆମ ଗାଁ ଭୂତନାଥଙ୍କ ପାଖରେ ବେଲପତ୍ର ଚଢ଼େଇ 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 ଅଳ୍ପକେ ରଙ୍ଗ ଫିଟିଲା।
ବାପା, ସେତେବେଳେ କଣ ଫେୟାର ଲଭଲି କ୍ରିମ୍ ବାହାରି ନଥିଲା କି?
ଇରେ ଗନୁ, ମୋ ମତରେ ଭିକ ଟରମରି ନିଶ୍ଚୟ ବାହାରିଥିବ।
ହଁ, ଥିବ।
ସେ ତଥାପି ଲୋକମାନେ ତାକୁ କାଳି କାଳି ବୋଲି ଡାକୁଥିଲେ। ସେଇ ରାଗରେ ତ ମା ଦିନେ ଗାଁ ଛାଡ଼ି ପଳଉଥିଲା। ଯାଉ
ହଁ,
କଣ ହେଲା ତାପରେ?
ଯାଉ ତ ମୋ ହାବୁଡ଼େ ପଡ଼ିଗଲା। ଯେମିତି ମତେ ଦେଖିଦେଇଛି ମୋ ଗୋଡ଼ ତାଲ ବହି ପଡ଼ିଗଲା।
ବାପା, ଆଗକୁ କଣ ହେଲା କୁହ।
କହିଲା, ସଦା ଭାଇ, ଏ ଜୀବନ ମୁଁ ହାରିଦେବି।
ବାପା, ବୋଉ ତ ଭାଇ ବୋଲି ଡାକୁଥିଲା।
ସେତେବେଳେ ବାହାଘର ହେଇନଥିଲା ତ ଭାଇ ବୋଲି ଡାକୁଥିଲା। ଆଉ
ଓହୋ
ତାପରେ କଣ ହେଲା ବାପା?
ତାପରେ କଣ ହବ, ମୋ ପଥର ହୃଦୟଟା ପୁରା ତରଳିଗଲା। ତାକୁ ଆଶୀର୍ବାଦ ଦେଇ ଦେଇ କହିଲି, ଯା, କାଲିଠୁ କାଳି ଗୋରି ହେଇଯିବ।
ବାପା, ଭୂତନାଥ ମହାଦେବ ଯେ କାମରେ କରିକି ଦେଖେଇ ପାରିନଥିଲେ, ଇରେ ଗନୁ, ମୋ ବାପା କାମରେ କରିକି ଦେଖେଇ ଦେଲେ।
ହଁ ଦେଲେ।
ଏଇ ଶୁଣୁ, ଗାଁର ସବୁ ଟୋକାଙ୍କୁ ଡାକିଦେଲି, 7 8ଟା ଖାସି କାଟିଦେଲି, ଉଷୁନା ବାଲାବି ଚାଉଳ ଭାତକୁ ଖାସି ମାଂସ ଝୋଳ।
ବାପା ବଢିଆ।
ରାତି ପାଇଲା ବେଳକୁ କାଳି ତ ଗୋରି ହେଇଗଲା। ଆଉ ତାପରେ ତ କାଳିରୁ ଗୋରି, ଗୋରିରୁ ଗୌରୀ, ଗୌରୀରୁ ଗୌରୀ ନାନୀ, ତାପରେ ତ ମୋ ଅବସ୍ଥା ଏଇଆ।
ବାପା, ତମେ ବୋଉ ପାଇଁ ଏତେ କଷ୍ଟ କରିଛ।
ବାପା, ବାପା, ଏ କଥା ଶୁଣିଲା ବେଳକୁ ମୋ ବୋଉ ଉପରେ ଭାରି ରାଗ ହଉଛି।
ହଁ,
କେଉଁ ମୋ ବାପା ତତେ କାଳିରୁ ଗୋରି କଲେ, ଟିକେ ଟିକେ କଥାରେ ମୋ ବାପାକୁ ପିଣ୍ଡା ବସା ଉଲ୍ଲୁ ବୋଲି କହିବୁ?
କହନା ମା, କହନା।
ବାପା, ମନ ଦୁଃଖ କରନି।
ବାହାଘର 5-6 ବର୍ଷ ପର୍ଯ୍ୟନ୍ତ ମୁଁ ବି ତାକୁ ନାନୀ ନାନୀ ବୋଲି ଡାକିଛି। ଗୌରୀ ନାନୀ କୁଆଡ଼େ ଗଲ? ଗୌରୀ ନାନୀ ଟିକେ ଆସିଲ, ଗୌରୀ ନାନୀ ଟିକେ ଶୁଣିଲ।
କଣ କହିଲ?
କାହିଁ, କିଏ, କେତେବେଳେ? ଓ, ଏଇ ତମ ପିଲାମାନେ ପଚାରୁଥିଲେ ଆମ ବୋଉ କୁଆଡ଼େ ଗଲା। ମୁଁ କହିଲି ସେ କ'ଣ କରିବ, ତାକୁ ତ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ କେହି ରଖେଇ ଥୋଇ ଦଉନାହାନ୍ତି। ଏ ଗୌରୀ ନାନୀ କୁଆଡ଼େ ଗଲ? ଏ ଗୌରୀ ନାନୀ ଟିକେ ଆସିଲ, ଏ ଗୌରୀ ନାନୀ ଟିକେ ଶୁଣିଲ। ସେ ତ ତାଙ୍କ କଥା ଶୁଣିବାକୁ ସମୟ ନଥବ, ଆଉ ତମ ମାନେ କଥା ଶୁଣିବ କେତେବେଳେ?
ତମେ ତାହେଲେ 7-8ଟା ଖାସି କାଟି ଏ ଗାଁ ଲୋକଙ୍କୁ ଭୋଜି ଭାତ ଦେଇ ମତେ କାଳିରୁ ଗୋରି କରିଦେଲ।
କାଇଁ ନାଇଁ ତ,
କିଏ କହିଲା? ମୁଁ କେତେବେଳେ?
ମୋ ବାପା ତ ମତେ ଆଉ ଗୋଟେ କଥା ବୁଝାଉଥିଲେ।
କଣ ବୁଝାଉଥିଲେ?
ମୋ ବାପା କହୁଥିଲେ କି, ମୋ ବାପା କହୁଥିଲେ କି, ମୋ ବାପା କହୁଥିଲେ କି, ବାପା ଚାଣୁ।
ହଁ ହଁ, ଏ ଯାଉଛୁ, ଚାଲ ଚାଲ। ହେ ଟୋକା, ହେ ଟୋକା, ଆଡ଼େ ଆଇଲୁ।
ବାବାରେ,
ଆରେ ତୋ ବାପା ସବୁ କଣ କହୁଥିଲେ?
ନାଇଁ ନାଇଁ, ବାପା କହୁଥିଲେ କି, ବାପା କହୁଥିଲେ କି ତୋ ବୋଉ ନା କାଗଜ ଭଳିଆ କରିଥିଲା, ଏ ଘରକୁ ଆସି କାମ କରି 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 ଗୋରୁର ତ କାଳି।
କଣ କହୁଥିଲେ? ସତ କହ। ହଁ ହଁ,
ଆଉ
ହେଇଠି ବା ପିଲାମାନଙ୍କ ଆଗରେ ଯାହା ସବୁ ଗପୁଥିଲ ସବୁ ଶୁଣିଛି।
କଣ ହେଲା? ହଁ, ଶୁଣିଛଟି
ଏ ବୁଢା ହେବା ଯାଏ ମୋ ନାଁରେ ଏମିତି ମିଛ ଗପ ଗପୁଥବ ଆଉ ପିଲାମାନେ ଠିଆ ହେଇ ଶୁଣୁଥିବେ। ଏଇ ଏଭଳିଆ ଲୋକ ପାଖରେ ଗୋଟେ ମୁହୂର୍ତ୍ତ ରହିବାକୁ ମୋର ଇଚ୍ଛା ନାହିଁ।
ଗୌରୀ ନାନୀ? ଏଇ କଥାଟା ତ ବାହା ହେବା ପରଠୁ ଆଜି ପର୍ଯ୍ୟନ୍ତ ଶୁଣି ଶୁଣି ଆସୁଛି। କୋଉଦିନ ପରା ଯାହା ତମକୁ ଦେଖନ୍ତି।
ଏଇଠି ମତେ ରଗାଉନି କହୁଛି
ବୁଝିଲ ଗୌରୀ ନାନୀ, ଏ ଜନ୍ମରେ ତମର ନୂଆ ଠିକଣା କେବେ ବି ସମ୍ଭବ ନୁହଁ।
ନା।
ଏଇ ପିଣ୍ଡା ବସା ଉଲୁ ପାଖରେ ଥିବ ଯେ ଥିବ।
ଗୌରୀ ନାନୀ ଜିନ୍ଦାବାଦ, ଗୌରୀ ନାନୀ ଜିନ୍ଦାବାଦ, ଗୌରୀ ନାନୀ ଜିନ୍ଦାବାଦ, ଜିନ୍ଦାବାଦ।
ଏ ଏ ଏ ଏ, ବେ ସେଇଠି ଥାଅ ଥାଅ, ସାରଙ୍କର ମୋର ଭିତରୁ ଆସ।
ଏ ଗୁଡ଼ା ସବୁ କିଏ?
ଚାଲ ଚାଲ ଅଗଣି ଚାଲ।
ଇଏ କଣ ପଶି ଯାଉଛନ୍ତି?
ଏମଏଲଏ ଆସୁଛନ୍ତି।
ନାନୀ ଜୁହାରେ, ମାଷ୍ଟ୍ରେ ଦଣ୍ଡବତ।
ଆପଣମାନେ ଆମ ଘରେ
ଆମେ ଏକା ଆସୁଛୁ ନା କ'ଣ? ବ୍ଲକ ସାରା ଲୋକ ଆସୁଛନ୍ତି, ଖାଲି ତ ଆସୁନାହାନ୍ତି, ଗାଁ ମୁଣ୍ଡରୁ ସ୍ଲୋଗାନ ଦେଇକିରି ଆସୁଛନ୍ତି, ହାତରେ ଫୁଲମାଳ ଧରି ପ୍ରସେସନ କରିକିରି ଆସୁଛନ୍ତି।
ଅଗଣି
ରହିଯା ଗୋପାଳ, ସାରେ କୁହନ୍ତୁ।
ନାଇଁ, କଥା କ'ଣ କି ସାର୍, ଗୋଟାଏ ସପ୍ତାହ ହେଇଗଲା ସାରା ବ୍ଲକରେ ଆମେ ଜଣେ ଭଲ ନାରୀ ନେତ୍ରୀଙ୍କ ସନ୍ଧାନରେ ଥିଲୁ। ଶେଷରେ ସର୍ବସମ୍ମତି କ୍ରମେ ଆମେ ଗୌରୀ ନାନୀଙ୍କ ନାଁଟାକୁ ଫାଇନାଲ କଲୁ।
ସାରେ, ଗୌରୀ ନାନୀ ଆମ ଗାଁର ମହୁଡ଼ମଣି ଥିଲା, ବର୍ତ୍ତମାନ ବ୍ଲକର ମହୁଡ଼ମଣି ହବ।
ହଁ। ଅଗଣି
ରହିଯା ଗୋପାଳ, ସାରେ କୁହନ୍ତୁ।
ନାଇଁ ସାର୍, କଥା କ'ଣ କି ଆମ ଦଳ ତରଫରୁ ଆମେ ଏଇ ନିଷ୍ପତ୍ତି ନେଲୁ କି ଏ ପଞ୍ଚାୟତରେ ଗୌରୀ ନାନୀ ନମିନି ଭାବରେ ଛିଡ଼ା ହେବେ ଆଉ ବ୍ଲକରେ ମଧ୍ୟ ଚେୟାରମ୍ୟାନ ହେବେ।
ହଁ
ଛି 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 ଛି, ଇଲୋ ମୋର ସେ ବାଡ଼ି ପୋଷା ବେପାର କିଏ କରିବ? ତମେ ଏଠୁ ଗଲ ରାଜନୀତି, ଇଏ ଚୁଲି ଚାଳ କରିବାକୁ ମୋର ସମୟ ନାହିଁ, ରାଜନୀତି।
ନାନୀ ନାନୀ ନାନୀ, ଗୌରୀ ନାନୀ, ହେଇଠି ହାତୀ ସୁନା କଳସ ଢାଳିବେ ବୋଲି ବୁଲି ବୁଲି ଆସି ତୋରି ପାଖରେ ପହଞ୍ଚିଛି। ନୋମିନି ଚେୟାରମ୍ୟାନ, ତାପରେ ଏମଏଲଏ, ତାପରେ ମନ୍ତ୍ରୀ, ଏମିତି ଲମ୍ବି ଯିବ।
ଅଗଣି
ରହିଯା ଗୋପାଳ, ସାରେ କୁହନ୍ତୁ।
ନାଇଁ ସାର୍, କଥା କ'ଣ କି ଆମ ଦଳ ଭଲ ଭଲ ଲୋକମାନଙ୍କୁ ଏଇ ରାଜନୀତି ଭିତରକୁ ଆଣେ। ଏଥିରେ ଯଦି ମୁଁ ଜଣେ ସଚ୍ଚୋଟ ବ୍ୟବସାୟୀ ଥିଲି, ହାଇକମାଣ୍ଡ ଖୋଜିଲେ, ଟିକେଟ ଦେଲେ ଆଉ ଡାଇରେକ୍ଟ ଏମଏଲଏ।
ହଁ, ନାଇଁ ନାଇଁ, ମୁଁ ସେ ବାଡ଼ି ପଶା ବେପାର କରିପାରିବି ନାହିଁ।
କାହିଁ କରିପାରିବନି? ଭଲ ଭଲ ଲୋକ ରାଜନୀତିକୁ ଆସିଲେ ସିନା ଲୋକମାନେ ଭଲ ଭଲ ସେବା ପାଇବେ।
ଆଉ
ତା ଛଡ଼ା ତମେ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଲୋକଙ୍କର ତ ଅଧିକା ସେବା କରିବାର ସୁଯୋଗ ପାଇବ। ହବ ସାର୍, ଗୌରୀ ନାନୀ ନବୀନ ହେବେ, ଚେୟାରମ୍ୟାନ ମଧ୍ୟ ହେବେ।
ସାର୍ ଆଜ୍ଞା ଆଜ୍ଞା ଆଜ୍ଞା।
ହେଇଠି ବା, ତମ କଥା ତମେ କୁହ, ମୋ କଥା ମୁଁ କହିବି।
ନାନୀ ନାନୀ ନାନୀ, ମନା କରନ୍ତୁନି ନାନୀ।
ହଉ, ତମେ ରୁହ,
ନେତା ହେବା ସମସ୍ତଙ୍କ ଭାଗ୍ୟରେ ଆସେନି ନାନୀ। ଆଜିକାଲି ଅନେକ ଲୋକ ନେତା ହେବା ପାଇଁ ସ୍ୱପ୍ନ ଦେଖନ୍ତି, କିନ୍ତୁ ନାନୀ ପୂରଣ ହବାଟା କାଠିକର ପାଠ।
ହେଇଛି ନାନୀ, ତୋ ଜାତକରେ ରାଜଯୋଗ ଆସିଛି। ନୋମିନି ଚେୟାରମ୍ୟାନ, ହାତରେ କି ହାଫ ଏମଏଲଏ। ଆଉ ରହିଯା ଗୋପାଳ, ସାରେ କୁହନ୍ତୁ।
ଅଗଣି ନାଇଁ ସାର୍, କଥା କ'ଣ କି ବ୍ଲକ ସାରା ଲୋକ ସମର୍ଥନ ଜଣାଇ ସ୍ଲୋଗାନ ଦେଇ ଆପଣଙ୍କ ଦୁଆରକୁ ଆସି ଛିଡ଼ା ହେଇଛନ୍ତି। ମୋ ଆଶା ଆପଣ କେବେ ମନା କରିବେନି ସାର୍। ବଡ଼ପଣ ଦେଖେଇ ମୁଁ ହାଇକମାଣ୍ଡ କଥା ଦେଇସାରିଛି କେବଳ ଆପଣମାନଙ୍କୁ ରାଜି କରିବା ପାଇଁ।
ଆପଣ ନିଶ୍ଚିତ ରୁହନ୍ତୁ ସାର୍।
ଆଜ୍ଞା
ଗୌରୀ ନାନୀ ନବୀନ ହେବେ, ଚେୟାରମ୍ୟାନ ହେବେ, ସେ ଦାୟିତ୍ୱ ମୋର।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ମୋ ସମ୍ମାନ ରଖିଦେଲେ। ଆସୁଛି ସାର୍, ନମସ୍କାର।
ନମସ୍କାର।
ଆସୁଛି ନାନୀ, ନମସ୍କାର। ଆସ ଅଗଣି।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଏତେ ଦିନ ପରେ ଗୋପାଳ ଗୋଟେ କାମ ଭଳିଆ କାମ ହେଲା। ନାନୀ, ଟଙ୍କା ଚିନ୍ତା କରିବୁନି, ପୋଷ୍ଟର ବ୍ୟାନର ବୁଥ ଦାୟିତ୍ୱ ହେଲା ମୋର, ଟଙ୍କା ଚିନ୍ତା ତୁ। ନାନୀ ଜୁହାରେ, ମାଷ୍ଟେ ଦଣ୍ଡବତ ବେ ପକାବେ ଜିନ୍ଦାବାଦ।
ଗୌରୀ ନାନୀ ଜିନ୍ଦାବାଦ, ଗୌରୀ ନାନୀ ଜିନ୍ଦାବାଦ, ଗୌରୀ ନାନୀ ଜିନ୍ଦାବାଦ।
ହେଇଠି ବା, ଏ କଣ ପାଇଁ ତମେ ସେମାନଙ୍କୁ ହଁ କହିଦେଲ? ଶୁଣେ, କଣ ପାଇଁ ହଁ କହିଦେଲ?
ଅସୁବିଧା କ'ଣ ହେଲା?
ବଢିଆ ହେଲା ବାପା, ଏତେ ଦିନ ଗୋଟେ କାମ କରିକି ଦେଖେଇଛନ୍ତି।
କଣ
ହଁ ବା, ମୁଁ ବା ଘରେ ଘରେ ବସି ଭୋଟ ଗୋଟିଏ ଆଣିବି।
ହଁ ଗଲୁ।
ବାପା, ବୋଉ ଆମର ଚେୟାରମ୍ୟାନ ହେଲେ ନା, ଗାଡ଼ି ଚଢି ବୁଲିବ। ହଁ
ଗାଡ଼ି?
ବାପା, ବାପା, ବୋ ଯୋଉ ସଭା ସମିତିରେ ଭାଷଣ ଦବ, ତମେ ଆଗତରିଆ ବଢିଆ କରି ଲେଖିଦବ।
ଆରେ ହଁ ହଁ,
ମୋ ବୋଉ ଆଗତରିଆ ଖସେଇ ପକେଇବ।
ସେ କଥା କ'ଣ ମୋର ମନେ ଅଛି?
ତାର ବା ଜମା ମନେ ରହିନି।
ନା।
ତୁ ଗୋଟେ କାମ କଲୁ, ଭାଷଣରେ ସବୁ କେମିତି କ'ଣ କହନ୍ତି ଟିକେ କହିଦେବୁ, ଟିକେ ତୋ ବୋଉ ଶୁଣିଦଉ
କଣ ବାପା? ଠିକ ଅଛି ବୋଉ, ତୋ ଝିଅ କେମିତି କହୁଛି ଟିକେ ଫଲୋ କରିବ।
ଭଲ ଭାବରେ।
ବୋପା ଶୁଣୁ,
ମନେ ରଖ, ମନେ ରଖ।
ବନ୍ଧୁଗଣ, ମୁଁ ହେଲି ଆପଣଙ୍କ ପ୍ରିୟ ଗୌରୀ ନାନୀ। ସବୁବେଳେ ସବୁ ସମୟରେ ସୁଖରେ ଦୁଃଖରେ ଆପଣଙ୍କ ପାଖେ ପାଖେ ଥିବି। ଆପଣ ପାଇଁ ମୋ ଜୀବନଟା ଖାଲି ଭସେଇ ଦେବି।
ଏ ବସେଇ ଦବୁ, ବସେଇବୁ, ଦେଖିବୁ ଏଇ ନାଇଁ ଦେଖ, ଏ ଲୋକ ଫଟେଇ ଦେବି ଧରି।
ଭସେଇବି ବା, ଭସେଇଲେ ଭୋଟ ପାଇବୁ। ଭସେଇବୁ, ଲୋକମାନଙ୍କ ପାଇଁ କାମ କଲେ ଭୋଟ ପାଇବ।
ଆରେ ଇଏ କ'ଣ?
କଣ ହେଲା? ଏ ବୋପା ଯେମିତି, ଏ ଛୁଆ ଦିଟା ବି ସେମିତି।
ମା
ବୋଉ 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 ବୋଉ, ଆମ ସାଙ୍ଗ ବଡ଼ ଭାଇ ନାହିଁ, ସିଏ ଯଦି ଏଠି ଥାନ୍ତେ ନା, ଏଠି କେତେ କଣ ନାହିଁ କଣ ହେଇଯାଇଥାନ୍ତା।
କଣ କରୁଛୁ?
ଆରେ ଆସିବ ଆସିବ, 15-20 ଦିନ ଛୁଟି ନେଇ ଆସିବ। ଏକ ଛୋଟିଆ କଥା ହେଇଛି ନା କ'ଣ? ଆମ ଗୌରୀ ନାନୀ ଗୋଟେ ନିର୍ବାଚନ ପ୍ରଚାରଟି।
ବାପା, ମୋ ଯେ ଆଗତରିଆ ଭାଇ କତିକି ଖବର ଦେଇ ଦଉଛି।
ଶୀଘ୍ର।
ଗୋଟେ କାମ କର, ଫୋନଟେ କରିଦେ।
ମୁଁ କହିବି, ହ୍ୟାଲୋ ଭାଇ, ଗୌରୀ ନାନୀ ବ୍ଲକ ଚେୟାରମ୍ୟାନ ହେବେ ବୋଲି ନିର୍ବାଚନରେ ଭାଗ ନେଲେ। ପ୍ରଚାରଟା ଅତି ଗରମା ଗରମ ହେଇଥିବାରୁ ଅତି କମରେ ତତେ 15-20 ଦିନ ଛୁଟି ନେଇ ଆସିବାକୁ ହବ।
ଏ, ମୋ ମୁଣ୍ଡରେ ନିଆଁ ନଗାନା।
କଣ? ନେ।
ନିଆଁ ନଗାନା କହୁଛି।
ନାଗୁଛି।
ଆଁ?
କଣ କରିବୁ?
କଣ କରିବି?
ହଁ।
ତୋର ତ ଭାରି ମୁହଁ ହେଲାଣି, କଣ କହୁଛୁ? କଣ
କଣ କରିବୁ? ମୁଁ ବାପାର ଝିଅ, କିଛି କରିପାରିବି।
ଆରେ ଚେୟାରମ୍ୟାନ ବା, କିଏ ଦେଖିବ? ଟିକେ ପରିବର୍ତ୍ତନ ହୁଅ।
ହେଇଠି ହେଇଠି ବା। ଏ ଶୁଣୁ, ତୋ ବୋପା ଛିଡା ହବାକୁ କହିଛି, ତୋ ବୋପା ଛିଡା ହବ।
ଆଉ ବୋଉ କୁଆଡେ ଯିବ?
ତୋ ବୋପା।
ବାପା।
ଗୌରୀ ନାନୀ, ଗୌରୀ ନାନୀ, ଗୌରୀ ନାନୀ, ବ୍ଲକ ଚେୟାରମ୍ୟାନ ସିଟା ପୁରା ମହିଳା।
ମହିଳା, ନିଜେ ଲୁଗା ପିନ୍ଧି ଛିଡା ହେଇଯାଅ।
ଗୌରୀ ନାନୀ।
କଣ?
ହେ ଆଜି ଅଛୁ ମୋର ପକ୍କା ଘରଣୀ, କାଲି ହବୁ ପରା ମଉଡ଼ ମଣି। ହଁ, ଆଜି ଅଛୁ ମୋର ପକ୍କା ଘରଣୀ, କାଲି ହବୁ ପରା ମଉଡ଼ ମଣି। ଦୁଆରେ ବାଜିବ ବାଜା ରୋଷଣୀ, ଭୁଲି ଯିବୁ ନୀଲ ନାଲି ଘରଣୀ।
ମଳିଆ ଛାତା ସବୁଦିନ ଥିବ, ପଣତ ଛାଇରେ ଜୀବନ ବିତିବ। ମଳିଆ ଛାତା ସବୁଦିନ ଥିବ, ପଣତ ଛାଇରେ ଜୀବନ ବିତିବ। ସବୁବେଳେ ତୋ କୋଳ ମୋ ଝୁଲଣା।
ଗୌରୀ ନାନୀର ନୂଆ ଠିକଣା, ଗୌରୀ ନାନୀର ନୂଆ ଠିକଣା, ଗୌରୀ ନାନୀର ନୂଆ ଠିକଣା, ଗୌରୀ ନାନୀର ନୂଆ ଠିକଣା।
ଗରମ